ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାଫଳରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଭଳି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଉତ୍ତର ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଗଭୀର ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତଳିଆ ଅଞ୍ଚଳ ଜଳମଗ୍ନ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଯେଭଳି ଭାବେ ଆଲୋକ, ଇଏ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆଗକୁ କିଭଳି ଭାବେ ଏହାର ପ୍ରଭାବ ରହିବ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରକୁ ପରିଣତ ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟର ବିଶେଷ ଭାବେ ଦେଖିବା ତାହେଲେ ଉତ୍ତର ଓଡ଼ିଶା ଅଞ୍ଚଳରେ ଅଧିକ ବର୍ଷା କରାଇବ ଏବଂ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ପୂର୍ବରୁ ପ୍ରଥମେ ଯେଉଁ ବଙ୍ଗୋପସାଗରରେ ପ୍ରଥମେ ସାଇସର ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନରୁ ତାହା ଲଘୁଚାପ କ୍ଷେତ୍ର ପରିଣତ ହୋଇଛି। ବର୍ତ୍ତମାନ ଯାହା ଆଜି ସକାଳ ସୂଚନା ଅନୁସାରେ, ପାଣିପାଗ ବିଭାଗର ସୂଚନା ଅନୁସାରେ ଯେ ଏହା ୱେଲମାର୍କ ଲୋ ପ୍ରେସରକୁ ପରିଣତ ହୋଇପାରେ ଏବଂ ଏହା ଧୀରେ ଧୀରେ ଯେଉଁ ରହିଛି ଉତ୍ତର ଯେଉଁ ବଙ୍ଗୋପସାଗର ଉତ୍ତର ଅଞ୍ଚଳ ରହିଛି, ତାହା ଧୀରେ ଧୀରେ ଦେଖିବା ତାହେଲେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଦେଇ ତାହା ଧୀରେ ଧୀରେ ପଶ୍ଚିମକୁ ଯିବାର ସମ୍ଭାବନା ରହିଛି। ତ ଏହାର ପ୍ରଭାବରେ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହେବା ନେଇ ଆକଳନ କରାଯାଇଛି ଏବଂ ଆଭ୍ୟନ୍ତରୀଣ କିଛି ଜିଲ୍ଲା ରହୁଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି। କିନ୍ତୁ ପୂର୍ବରୁ ଯେଉଁ ବର୍ଷା ରହିଥିଲା ପ୍ରିୟଙ୍କା, ଦେଖିବା ତାହେଲେ ଯେଉଁ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା ଲଘୁଚାପରେ ପରିଣତ ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଲୋ ପ୍ରେସର ଯେଉଁ ରହିଥିଲା ତାହା ବର୍ତ୍ତମାନ ପରିଣତ ହେବା ପରେ ଧୀରେ ଧୀରେ ତାହା ଅଧିକ ଘନୀଭୂତ ହେବା ପାଇଁ ଆଶା କରାଯାଉଛି। କିନ୍ତୁ ଉତ୍ତର ଓଡ଼ିଶା ପାର୍ଟ ଦେଇ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଦେଇ ପଶ୍ଚିମକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଓଡ଼ିଶା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଯଦି ଦେଖିବା ତାହେଲେ ବିଶେଷ ହୋଇନପାରେ, କିନ୍ତୁ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହେବା ପାଇଁ ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ଆମେ ଜାଣିଛେ ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଯେଉଁ ଅଞ୍ଚଳ ଖାଲୁଆ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ବେଶୀ ଚାଷ ଅଞ୍ଚଳ ଖାଲୁଆ ଅଞ୍ଚଳ ରହିଛି, ସେଠି ମଧ୍ୟ ପାଣି ଜମିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଗରୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଆପଣ ଜାଣିଛନ୍ତି ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ରହୁଥିଲା, ଯେଉଁ ଡେଫିସିଟ୍ ରେନଫଲ୍ ଥିଲା, ଅର୍ଥାତ୍ ଯେତିକି ପରିମାଣର ବର୍ଷା ଏଇ ବର୍ଷା ଦିନେ ହେବା କଥା ଯେଉଁ ନିଅଣ୍ଟିଆ ଥିଲା, ଏ ଲଘୁଚାପ ବର୍ଷା ଫଳରେ କିଛିକାଂଶ ତାହା ପୂରଣ ହୋଇଯାଇପାରେ। କିନ୍ତୁ ଏହି ଲଘୁଚାପର ପ୍ରଭାବ ଯଦି ଆଉ 3 ଦିନ ରହିବ ତାହେଲେ ରାଜ୍ୟରେ ବର୍ଷା ହେଲା ପରେ ସ୍ୱାଭାବିକ ବର୍ଷା ରହିଛି ରାଜ୍ୟ କଥା ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ସ୍ୱାଭାବିକ ସ୍ଥିତିକୁ ଆସିଯାଇପାରିବ ଆଶା କରାଯାଉଛି। କିନ୍ତୁ ଯେଉଁ କିଛି କିଛି ଜିଲ୍ଲାରେ ଯେଉଁ ବର୍ଷାର ନିଅଣ୍ଟିଆ ପରିସ୍ଥିତି ରହୁଥିଲା ଏବଂ ଯେଉଁ ବର୍ଷାର ଆକଳନ କରାଯାଏ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତାର ଆକଳନ କରାଯାଏ ତାହା ଦେଖିବା ତାହେଲେ କମ୍ ବର୍ଷା ହୋଇଥିଲା। କିନ୍ତୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଘୂର୍ଣ୍ଣିବଳୟରୁ ତାହା ଲଘୁଚାପ ରୂପ ହେବା ପରେ ତା ୱେଲମାର୍କ ଲୋ ପ୍ରେସର ପରିଣତ ହେବାକୁ ଯାଉଛି ଏବଂ ଧୀରେ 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 ତାହା ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଦେଇ ଉତ୍ତର ଯେଉଁ ରହିଛି ପଶ୍ଚିମ ଆଡ଼କୁ ପଳାଇ ଯିବାର ସମ୍ଭାବନା ରହୁଛି। ତ ଯଦି ଲଘୁଚାପ ପ୍ରଭାବ ବେଶୀ ସମୟ ରୁହେ ତାହେଲେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଧିକାର ସମ୍ଭାବନା ରହୁଛି ଏବଂ ଚାଷୀଙ୍କ ମନରେ ମଧ୍ୟ ଗୋଟେ ଆଶା ସଞ୍ଚାର ହେଉଛି ଯେ ବର୍ଷା ଦିନେ ଯେଉଁ ଚାଷ କାମ ପାଇଁ ବେଶ ସହାୟକ ହୋଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ଯଦି ବର୍ଷାର ପରିମାଣ କମିଯାଏ, ଅର୍ଥାତ୍ ରାଜ୍ୟରେ ଯେଉଁ ସ୍ୱାଭାବିକ ବର୍ଷା ରହୁଥିଲା, ଗଜା ମରୁଡ଼ିର ପରିସ୍ଥିତି ଦେଖାଦେଉଥିଲା କିମ୍ବା କୌଣସି ସ୍ଥାନରେ ବର୍ଷାର ଚାଷୀଙ୍କ ପାଇଁ ବର୍ଷା ସହାୟକ ହେଉନଥିଲା ଯେଉଁ ମୌସୁମୀ ବାୟୁ, ତ ଏହାରି ଫଳରେ ଯେହେତୁ ବାରମ୍ବାର ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କ୍ଷେତ୍ର ସୃଷ୍ଟି ହେଉଛି, ଏହାର ପ୍ରଭାବରେ ରାଜ୍ୟର କିଛି ନିଅଣ୍ଟିଆ ବର୍ଷାକୁ କିଛି ମାତ୍ରାରେ ତାହା ସହାୟକ ହୋଇପାରିଛି ସତ। କିନ୍ତୁ ଏ ଲଘୁଚାପର କ୍ଷେତ୍ର ଯେଉଁ ରହିଛି, ଯେଉଁ ଭେରି ମାନେ ଅତି ପ୍ରବଳ ବର୍ଷାର ରେକର୍ଡ଼ କରାଯାଇଥିଲା, କୁହାଯାଉଥିଲା ଯେ ସୁନ୍ଦରଗଡ଼, ଦେବଗଡ଼, ତା ସହିତ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଯେଉଁ ବିଶେଷ ଭାବେ ଦେଖିବା ତାହେଲେ ଉତ୍ତର ଓଡ଼ିଶା ପାର୍ଟକୁ ଅଧିକ ବର୍ଷା କରାଇବ ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏହାର ଯଦି ଗତିବିଧି ଦେଖିବା ତାହେଲେ ଯେଉଁ ରହିଛି ସାଇକ୍ଲୋନିକ୍ ସର୍କୁଲେସନରୁ ତାହା ଲଘୁଚାପର କ୍ଷେତ୍ର ସୃଷ୍ଟି ହେବା ପରେ ୱେଲମାର୍କ ଲୋ ପ୍ରେସର ରହିଛି ବଳୟ, ତାହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ପଶ୍ଚିମକୁ ଗତି କଲେ ଓଡ଼ିଶା ଉପରେ ବର୍ଷା କମିଯାଇପାରେ। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ମୌସୁମୀ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ରାଜ୍ୟରେ ଆଉ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।